କଟକ ଖାନନଗର ବୁରୁଜ ପାର୍କଠାରେ ହେବ ଏୟାର ଶୋ। ଆସନ୍ତା 23 ତାରିଖରେ ଏହି ଶୋରେ ତିନୋଟି ଯୁଦ୍ଧ ବିମାନ ପ୍ରଦର୍ଶନ କରିବେ। ତିନି ଫାଇଟର ଜେଟ୍ ହେଉଛି ଆକାଶଗଙ୍ଗା, ସାରଙ୍ଗ, ସୂର୍ଯ୍ୟକିରଣ। ବିଜୁ ଜନ୍ମ ଶତବାର୍ଷିକୀ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଆୟୋଜନ କରାଯାଉଛି। ଏହି ପୁରା କାର୍ଯ୍ୟକ୍ରମରେ ପାଖାପାଖି 65 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଆସନ୍ତାକାଲି ଏକ ମକଡ୍ରିଲର ଆୟୋଜନ ହେବାର ସୂଚନା ରହିଛି। ଆଜି କୌଶଳ ପ୍ରଦର୍ଶନକାରୀ ଏବଂ ବୈଷୟିକ ଟିମ୍ ସ୍ଥାନ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆସନ୍ତାକାଲି କଟକ ଖାନନଗର ବୁରୁଜ ପାର୍କଠାରେ ଏକ ଏୟାର ଶୋ ଅଛି ଏବଂ ଏଥିପାଇଁ ମଧ୍ୟ ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଏ ସମ୍ପର୍କରେ କଣ ରହିଛି ଅଧିକ ସୂଚନା, ସୌମ୍ୟରଞ୍ଜନ?
ନିଶ୍ଚିତ ଲିପି, ଦେଖନ୍ତୁ, 23 ତାରିଖ ଦିନ ଯୋଉଭଳି ଭାବେ ଏଠି ଏୟାର ଶୋ ହବାର ଆୟୋଜନ ରହିଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ପାଇଁ ଆୟୋଜନ ରହିଛି। ତେବେ ଆକାଶ ଗଙ୍ଗା, ସାରଙ୍ଗ ଏବଂ ଯୋଉ ତିନୋଟି ଫାଇଟର ଜେଟ୍ ଯୋଉ ଉଡ଼ିବ, ତେବେ ସେ ତିନୋଟି ଆଉ ଏବଂ ସୂର୍ଯ୍ୟକିରଣ, ଆକାଶ ଗଙ୍ଗା, ସୂର୍ଯ୍ୟକିରଣ ଏବଂ ସାରଙ୍ଗ, ଏଇ ଯୋଉ ତିନୋଟି ଫାଇଟର ଜେଟ୍ ଉଡ଼ିବ, ଯୋଉ କୌଶଳ ପ୍ରଦର୍ଶନ କରାଯିବ, ସେଥିପାଇଁ ଆମେ କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ କଟକ ଖାନନଗର ବୁରୁଜ ପାର୍କରେ ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ପାଖାପାଖି 8-10 ବର୍ଷ ତଳେ କଟକରେ ମଧ୍ୟ ଏଇଭଳି ଏକ ଶୋର ଆୟୋଜନ ହୋଇଥିଲା, ଯେଉଁଥିରେ ଗୋଟିଏ ଫାଇଟର ଜେଟ୍ ଉଡ଼ିଥିଲା ଏବଂ ପାଖାପାଖି ସେତେବେଳେ 2 ଲକ୍ଷ ଲୋକ ହୋଇଥିଲେ। ତେବେ ଯାହା ଜିଲ୍ଲା ପ୍ରଶାସନ ଲିପି ଅନୁମାନ କରୁଛି କି ବିଭିନ୍ନ ଗଣମାଧ୍ୟମରେ ଯେହେତୁ ଏହା ପ୍ରଚାର ହେଲାଣି, ତେଣୁ ନିହାତି ରୂପେ ପାଖାପାଖି 2 ଲକ୍ଷ ଲୋକ ମଧ୍ୟ ଏଥରକ ମଧ୍ୟ ଏଇ ଯୋଉ ଜେଟ୍ ଏୟାର ଶୋ ହବ ତାକୁ ମଧ୍ୟ ଦେଖିବେ। ସେଥିପାଇଁ କଟକର ଯୋଉ ରିଙ୍ଗ ରୋଡ ରହିଛି, ସେଇ ରିଙ୍ଗ ରୋଡର ପାଖାପାଖି ଜୁଡିସିଆଲ ଏକାଡେମୀ ପର୍ଯ୍ୟନ୍ତ ସେଇ ରିଙ୍ଗ ରୋଡ ସମ୍ପୂର୍ଣ୍ଣ ରୂପେ ଲୋକ ଦେଖିବା ପାଇଁ ଏକ ପ୍ରକାର ସେଇଟାକୁ ରଖାଯିବ ଖାଲି। ତେଣୁ ସେପଟେ ଟ୍ରାଫିକର ନିୟନ୍ତ୍ରଣ ରହିବ, କୌଣସି ଯାନବାହନ ସେପଟେ ଯିବା ଆସିବା କରିପାରିବନି। ଅନ୍ୟପଟେ ବିଭିନ୍ନ ଅତିଥି ମାନେ ଯୋଉ ଆସିବେ, ରାଜ୍ୟ ବାହାରୁ କୁହନ୍ତୁ କିମ୍ବା ଜିଲ୍ଲା ବାହାରୁ କୁହନ୍ତୁ, ଯୋଉ ଅତିଥି ମାନେ ସବୁ ଆସିବେ ଏଇ ଏୟାର ଶୋକୁ ଦେଖିବା ପାଇଁ, ସେମାନଙ୍କ ପାଇଁ ଖାନନଗର ବୁରୁଜ ପାର୍କ ନିକଟରେ ଆଉ ଯୋଉ ଯୋଉଠି ଛୋଟ ଛୋଟ ପାର୍କ ରହିଛି, ସେଇ ପାର୍କରେ ମଧ୍ୟ ସେମାନଙ୍କର ବସିବାର ବନ୍ଦୋବସ୍ତ କରାଯାଇଛି। ଯଦି ଆମେ କହିବା ଯେ ଯେତେବେଳେ ଜେଟ୍ ଏୟାର ଶୋ ହୁଏ ଲିପି, ସେତେବେଳେ ଆକାଶରେ ଯଦି ପକ୍ଷୀ ଉଡ଼ିବେ ତେବେ ନିହାତି ରୂପେ ଦୁର୍ଘଟଣାର ଆଶଙ୍କା କରାଯାଇପାରେ। ଏହି ଦୁର୍ଘଟଣାକୁ ଆଶଙ୍କା ରଖି ଏକ ପ୍ରକାର ଏବେଠୁ ପ୍ରୟାସ କରାଯାଉଛି କି ପକ୍ଷୀମାନଙ୍କୁ କିଭଳି ଏଇ ଆକାଶ ବର୍ତ୍ତମାନ କରାଯିବ, ପକ୍ଷୀ ମୁକ୍ତ ଆକାଶ କରାଯିବ। ସେଥିପାଇଁ ପାଖାପାଖି ବାଣ ଫୁଟାଇ ବରଂ ପକ୍ଷୀମାନଙ୍କୁ ଏକ ପ୍ରକାର ଦୂରେଇ ଦିଆଯାଉଛି। ଅନ୍ୟପଟେ ଆମିଷ ବିକ୍ରି, ଯେଉଁ ଏଇ ଅଞ୍ଚଳରେ କଟକରେ ସାଧାରଣତଃ ଏଇ ଅଞ୍ଚଳରେ ଆମିଷ ବିକ୍ରି ହୁଏ, ସେ ଆମିଷ ବିକ୍ରିକୁ ଏକ ପ୍ରକାର ଆଜିଠାରୁ ହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରକାର ନିଷେଧ କରାଯାଇଛି। ତେଣୁ ମୋଟ ଉପରେ ପକ୍ଷୀ ମୁକ୍ତ କିଭଳି ଆକାଶ ରହିପାରିବ, ସେଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଚାଲିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସିଏମସି ପକ୍ଷରୁ ମଧ୍ୟ ଆମେ ଜାଣିବାକୁ ଚାହିଁଥିଲୁ ସିଏମସି ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି। ଖାନ ଯୋଉ ବୁରୁଜ ଏୟାର ଶୋ କରାଯିବ ସେଠାରେ କିଭଳି ଭାବେ ଯୋଉ ମାଟିର ଉଚ୍ଚତା ରହିଛି, ଉଚ୍ଚତାକୁ ଟିକେ ଅଧିକା କରାଯିବ। ଏବଂ ଅନ୍ୟପଟେ କହିପାରିବା କି ଏଇ ଯୋଉ ପାର୍କର ଯାହା ରକ୍ଷଣାବେକ୍ଷଣ କାମ ବାକି ରହିଛି ତାକୁ ମଧ୍ୟ ସିଏମସି ତରଫରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଉଛି।
ଯେଉଁଭଳି ଭାବେ ଆସନ୍ତା 23 ତାରିଖରେ, ତେବେ ସୌମ୍ୟରଞ୍ଜନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଆସନ୍ତା 23 ତାରିଖରେ ଏହି ଏୟାର ଶୋର ଆୟୋଜନ ରହିଛି, ତେବେ ଏନେଇ ମଧ୍ୟ ଆସନ୍ତାକାଲି ଏକ ମକଡ୍ରିଲର ଆୟୋଜନ କରାଯାଇଛି। ଏଥିସହ ଆଉ କଣ କଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଉପରେ କେତେ ଜୋର ଦିଆଯାଇଛି?
ନିଶ୍ଚିତ ଲିପି, ଦେଖନ୍ତୁ, ଯୋଉ ବ୍ୟବସ୍ଥା କଥା ଆପଣ କହୁଛନ୍ତି, ଆସନ୍ତାକାଲି ଯୋଉ ମକ୍ ଡ୍ରିଲ୍ କରାଯିବ ଆମେ ତାକୁ କହିପାରିବା ଏକ ଟ୍ରାଏଲ ଶୋ ବୋଲି କହିପାରିବା। ତେବେ 23 ତାରିଖ ପୂର୍ବରୁ ତାହା ଏକ ପ୍ରକାର ତାଙ୍କର ଏକ ପ୍ରକାର କୌଶଳ ପ୍ରଦର୍ଶନ କାଲି ସେମାନେ କରିବେ ଟ୍ରାଏଲ ବେସିସରେ। ତେବେ ମୋଟ ଉପରେ କହିପାରିବା ପାର୍କର ରକ୍ଷଣାବେକ୍ଷଣ ଦୃଷ୍ଟିକୁ ଛାଡ଼ିଲା ପରେ ଅନ୍ୟାନ୍ୟ ସୁବିଧା ଯଦି ଆମେ କହିବା, ତେବେ ଯାହା ଜିଲ୍ଲା ପ୍ରଶାସନ ତରଫରୁ ଲିପି ଆମକୁ ସୂଚନା ମିଳିଛି, ଟ୍ରାଫିକ ନିୟନ୍ତ୍ରଣ କୁହନ୍ତୁ, ଭିଡ଼ ନିୟନ୍ତ୍ରଣ କୁହନ୍ତୁ, ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ, ସବୁ ପ୍ରକାର ବନ୍ଦୋବସ୍ତ ପାଇଁ ଏକ ପ୍ରକାର ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଅଛି। ଏବଂ ଅନ୍ୟପଟେ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିଭଳି ଭାବେ ଯେଉଁଠାରେ ଲୋକମାନେ ବସି ଏୟାର ଶୋକୁ ଦେଖିବେ ସେଇଠାରେ କିଭଳି ଯାନବାହନ ଭିତରକୁ ନ ପଶିବ। ଏବଂ ଅନ୍ୟପଟେ ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ଏବଂ ଯେଉଁମାନେ ଫାଇଟର ଜେଟକୁ ଉଡେଇବେ ଏବଂ ଯେଉଁମାନେ କୌଶଳ ପ୍ରଦର୍ଶନ କରିବେ ତାଙ୍କୁ କିପରି ସୁରକ୍ଷା ଦିଆଯିବ ସେଇ ନେଇ ପ୍ରସ୍ତୁତି ଗ୍ରହଣ କରାଯାଇଛି। ତେବେ ଯେଉଁମାନେ ଫାଇଟର ଜେଟକୁ ଉଡେଇବେ, ଯେଉଁ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ଟେକ୍ନିକାଲ ଟିମ୍ ଆସିଛନ୍ତି, ସେମାନଙ୍କୁ ଏକ ପ୍ରକାର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଏବଂ ଆସନ୍ତା 23 ତାରିଖ ଦିନ ଲୋକମାନଙ୍କର ଏଠାରେ ବସିବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେବେ ନିଃଶୁଳ୍କ ଭାବେ ଲୋକ ଏହାକୁ ଉପଭୋଗ କରିପାରିବେ ଏବଂ ଯୋଉ ତିନୋଟି ଫାଇଟର ଜେଟ୍ ରହିଛି, ପୁଣି ଥରେ ମୁଁ କହିବାକୁ ଚାହିଁବି।
ତେବେ ନିହାତି ରୂପେ ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ତେବେ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯିଏକି ଅଧିକ ସୂଚନା ଦେଉଥିଲେ।
ନାଇଁ, ବାସ୍ ଏବେ ରେକି ଚାଲିଛି, ଆମେ ଦେଖୁଛୁ, ଚେକ୍ କରୁଛୁ କେମିତି ସବୁ ହବ। ପ୍ରାୟ ଆଜି ସନ୍ଧ୍ୟା ସୁଦ୍ଧା ସବୁ କିଛି ଫାଇନାଲ ହେଇଯିବ। ସବୁ କିଛି ଅଛି, ଫାଇଟର ଏରୋବାଟିକ୍ସ ଟିମ୍ ଅଛି, ହେଲିକପ୍ଟର ଏରୋବାଟିକ୍ସ ଟିମ୍ ଅଛି, ଆଉ ପାରା ଡ୍ରପିଂ ବି ଅଛି, ଆକାଶଗଙ୍ଗା ଟିମ୍ ଅଛି।
There will be three team. One is Suryakiran team that will be the performing the fighter aerobatic performance, and the another one is the helicopter. Sarang team, they will be performing the aerobatic performance by the helicopter. Basically, we are here to see that the direction, which direction will be safe, bird activities are there or not.
Or any other assistance we require from the state government or administration. That is what we have come to assess, and we have already assessed. Will